ସୌମ୍ୟ ପଟ୍ଟନାୟକ କାଢ଼ି ନଥିଲୁ ଆମେ, ନା ତାକୁ କାଢ଼ି ଦେଇଥିଲୁ ଆମେ। ସେ ଏଇନା ଚେନ୍ଥିଲେଣି, ସେ କହିଲେଣି ଏଇନା ନବୀନ ସରକାର ଅପେକ୍ଷା ମୋ ଶ୍ୱଶୁର ଜାନକୀ ପଟ୍ଟନାୟକ ସରକାର ଖୁବ୍ ବଢ଼ିଆ ଥିଲା ପ୍ରକୃତରେ।
କଂଗ୍ରେସକୁ ଫେରିବେ? କଂଗ୍ରେସକୁ ଫେରିବେ କି ସୌମ୍ୟ?
ନାଇଁ, ଯଦି ଫେରିବେ ମୁଁ ଭାବୁଛି ଆମେ ସମସ୍ତେ ଶରତ ପଟ୍ଟନାୟକକୁ, ଚେଲା କୁମାରକୁ, ଖଗଡ଼େକୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିବୁ ନେଇ ଆସ, କାରଣ ଲୋକଟାର ପ୍ରପର୍ଟି ଅଛି, ସମ୍ବାଦ, ବିରାଟ ପେପର, କନକ ଟିଭି। ଆମେ ତାକୁ ଯେଉଁ କହୁଛୁ ତାଙ୍କୁ କଂଗ୍ରେସ ଫେରେଇ ଆଣିବୁ ଆଲୋଚନା ଜରିଆରେ। ସିଏ ଯଦି ବେଶୀ ଆଉ କୁଶପତଳା ଫୋଡ଼ିବେ, ବେଶୀ ଡିଆଁ କରିବେ, ତାହେଲେ ସେ ତାଙ୍କର ବୁଲୁଥିବେ, ଏ ଦଳରେ ଆଉ ସ୍ଥାନ ନାହିଁ। ଯଦି ସେ ଦୁଇ ଜଣ ଯାକ ଯଦି ସାଇଲେନ୍ସ ରହିବେ, ମୁଁ କହିବାକୁ ଚାହେଁ ତାଙ୍କ ବାପାଙ୍କୁ କାଢ଼ି ଦିଆଯାଇଥିଲା, ଲୁଲୁ ମହାପାତ୍ରକୁ କାଢ଼ି ଦିଆଯାଇଥିଲା, ବସନ୍ତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାହେଇଥିଲା। ମୁଁ ଯାଇ ବସନ୍ତ ବିଶ୍ୱାଳଙ୍କୁ ବି ଲୁଲୁ କହିଲି, ତମେ ସାଇଲେନ୍ସ ରୁହ, ଆମେ ଜାନକୀ ପଟ୍ଟନାୟକଙ୍କୁ ଧରି ତମକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏବଂ ଚେଷ୍ଟା କଲୁ, ଆସିଲେ, ଉପମୁଖ୍ୟମନ୍ତ୍ରୀ ହେଲେ ବସନ୍ତ ବିଶ୍ୱାଳ। ସେମିତି ଧୈର୍ଯ୍ୟ ଧରନ୍ତୁ, ଆଉ ନ କଲେ ସେ ତାଙ୍କର ବୁଲିବେ। 80 ଭାଗ ଯୁବକ ଯୁବତୀ ଏଥର ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମୁସଲମାନ। ଏ କି ଯା ନରେ ଯୋଉ ସର୍ତ୍ତ କହିଛି ଆମ ସଭାପତି କହିଛନ୍ତି 95, 110 ଜଣଙ୍କୁ କ୍ଲିୟରେନ୍ସ ଦିଆହେଇଗଲା, କାଲି 10 ଜଣ ଦିଆହେଇଗଲା। ପପୁଲାର ଦେଖି, ଦରଦାମ ଦେଖି, ବେକାର ସମସ୍ୟା ଦେଖି, ଆଇନ ଶୃଙ୍ଖଳା ଦେଖି, ରେପ୍ ଦେଖି, ଚାଷୀଙ୍କ ହତ୍ୟା ଦେଖି, ଏଇଆକୁ ଦେଖି ଆମେ କଳନା କରୁଛୁ। ନୂତନ ଯୁବକ ଯୁବତୀ ଏଥର ପାଇବେ 75 ଭାଗେ କଂଗ୍ରେସ ଟିକେଟ, MP, MLA, ବଢ଼ିଆ ହବ। ଇଏ ଯଦି ସାଇଲେନ୍ସ ରହିବେ ତାହେଲେ ଏମାନଙ୍କ କଥା ଆମେ ଉପର ଲେବୁଲରେ ନେଇ ଯେମିତି ବସନ୍ତ ବିଶ୍ୱାଳଙ୍କୁ ଫେରେଇ ଆଣିଲୁ, ଉପମୁଖ୍ୟମନ୍ତ୍ରୀ ହେଲେ, ସେମିତି ଚିରଞ୍ଜୀବୀକି ନେଇ ଆସିବୁ, ମୁଙ୍କି ଆସିବୁ। ଯଦି ସେ ବେଶୀ ବିରୋଧ କରିବେ ସେ ବୁଲୁଥିବେ।